ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଗଦି ବ୍ଲଗକୁ। ତ ଆଜି ଆମେ ଯାଉଛୁ ଶାଗ ପାରି, ଏକା ହିଁ ଯାଉଛି। ଆଉ ଦିଦି ଆଉ ଟାପି ଯାଇସାରିଲେନି ଆଗରେ ସାଗ ପାଇଁ। ତ ଚାଲନ୍ତୁ, କ'ଣ ଶାଗ ଦେଖିବା। ସେମାନେ ତ ଯାଇଛନ୍ତି ଆଗେ, ପାରୁଛନ୍ତି। ସେ କହିଲେ ବ୍ୟାଗ୍ ଆଣିବା ପାଇଁ, ମୁଁ ବ୍ୟାଗ୍ ଆଣିକି ବ୍ୟାଗ୍ ନେଇକି ଯାଉଛି। ଚାଲନ୍ତୁ ଯିବା, ପହଞ୍ଚିବା, ଦେଖିବା ସେମାନେ କେତେ କ'ଣ ଶାଗ ପାରିଛନ୍ତି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ଶାଗ ପାରୁଛନ୍ତି, ପିଙ୍କି ଦେଇ ଆଉ ଟାପି। ତ ତାଙ୍କ ପାଇଁ ମୁଁ ବ୍ୟାଗ୍ ଆଣିଦେଇଛି। ଦେଖନ୍ତୁ, ଗଛ ପୁରା ନାହିଁନି, ବହୁତ ଛୋଟ ଛୋଟ ଅଛି, କଅଁଳିଆ କଅଁଳିଆ। ଗଛରେ ଶାଗ ନାହିଁ ବୋଲି ଦେଖାଯାଉଛି। ଦେଖନ୍ତୁ, ଏଇସବୁ କଅଁଳିଆ କଅଁଳିଆ ପତ୍ରକୁ ସେଗୁଡ଼ା ହେଉଛି ଶାଗ। ବୁଢ଼ା ବୁଢ଼ା ପତ୍ର ଖାଇହେବନି, ଦାନ୍ତ ଭାଙ୍ଗିଯିବ। ତ ସେମାନେ ତଳେ ପକେଇଛନ୍ତି, ତାଙ୍କୁ ଗୋଟେଇବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଖରା ପ୍ରବଳ ହେଉଛି, ଖାଲି ସେମାନେ ଶାଗ ପାରୁଛନ୍ତି। ମୁଁ ତ କୁଢ଼େଇ କୁଢ଼େଇ ପୁରା ହାଲିଆ ହେଇଗଲି। ସେମାନେ ତଳେ ପକେଇ ଦେଉଛନ୍ତି ନା। ଓହୋ, କି ଖରା ବି ଦେଖନ୍ତୁ ପ୍ରବଳ ହେଉଛି। ଟାଇମ୍ 8ଟା ହେଇଛି, ହେଲେ ବି ଖରା ପ୍ରବଳ, ଝାଳ ବାହାରିଗଲାନି। ତ ସେମାନେ ପାରୁଛନ୍ତି, ଚାଲ କୁଢ଼େଇ ଦେବା ଆଉ ତ ଜଲ୍ଦି ପଳେଇବା। ଦେଖନ୍ତୁ ଶାଗ, ଇଏ ହେଉଛି କ'ଣ ଶାଗ? ବାଦା ଶାଗ ନା କ'ଣ ଶାଗ? ସାଙ୍ଗମାନେ, ଇଏ ହେଉଛି ବର୍ଦା ଶାଗ। ବାଦା କ'ଣ କୁଲିଆରି ଶାଗ ବି କୁହନ୍ତି, ଆମ ପଟେ ତ ବର୍ଦା ହିଁ କୁହନ୍ତି। ଇଏ କେମିତି କୁଲିଆରି ଇଏ ଜାଣିଛି, ମୁଁ ବି ଜାଣିନଥିଲି, ଦିଦି କହିଲେ ଏବେ। ଚାଲନ୍ତୁ ଗୋଟେଇବା, ଗୋଟେଇକି ଯିବା। ଖରା ପ୍ରବଳ, କହିହେଉନି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଶାଗ ନେଇକି ପଳେଇ ଆସିଛୁ। ମୁଁ ଆଗେ ପଳାଇଲି, ତ ଇଏ ମାନେ ଏବେ ଆସିଲେ। ତ ସେମାନେ ଆମ୍ବ କିଛି ଆଣିକି ଆସିଲେ। ଦେଖନ୍ତୁ, ଆମ୍ବ ନେଇକି ଆସିଲେ। ଏବେ ସେ ଶାଗ ଆସିଯାଇଛି, ତାକୁ ଏବେ କ'ଣ କରାଯିବ କହ?
ଖୁଣ୍ଟା ହଉଛି ତାପି ଯା।
ତ ଚାଲନ୍ତୁ ତାକୁ ଖୁଣ୍ଟିବା, ମାନେ ତାକୁ ବୁଢ଼ା ବୁଢ଼ା ପତ୍ରରୁ କଅଁଳିଆ ପତ୍ରକୁ ବାହାର କରିବା, ତାର କଅଁଳିଆ ପତ୍ରକୁ ଭଜା ହେବ। ତ ଚାଲନ୍ତୁ କରିଦେବା, ନହେଲେ ଲେଟ୍ ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଶାଗ ପଡ଼ିବ, ଭଜା ଆରମ୍ଭ ହେଇଗଲା, ଶାଗ ଭଜା। ଦେଖନ୍ତୁ, ଭଜା ହେଇଗଲା, ଶାଗ ଭଜା ଚାଲିଛି ବର୍ତ୍ତମାନ, ଭଜା ଚାଲିବ ବର୍ତ୍ତମାନ। ଦେଖନ୍ତୁ, ଶାଗ ଦିଆଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆଜି ଦେଇ ଭାଜୁଛନ୍ତି ଶାଗ, ବରଦା ଶାଗ। ତ ଶାଗ ହେଇସାରିଲେ ଦେଖିବା, ଖାଇବା କେମିତି ଟେଷ୍ଟ ହେଇ ଲାଗୁଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଟାପି ସହିତ ଭାତ ଖାଇସାରିଲୁ, ତ ଆମେ ଖାଇଦେଲୁ। ତ ଏବେ ଦେଇ ଗାଧିକି ଆସନ୍ତୁ, ସେ ଖାଇବେ। ଚାଲନ୍ତୁ, ସେ କ'ଣ କ'ଣ ଖାଉଛନ୍ତି ଆପଣଙ୍କୁ ଦେଖିବୁ। ଆମେ ତ ଖାଇଦେଲୁ, ମାନେ ଦେଖେଇ ପାରିଲୁନି। ସାଙ୍ଗମାନେ ଦେଖନ୍ତୁ, ଏବେ ସେ ଖାଉଛନ୍ତି ପଖାଳ ଭାତ, ଆଉ ସେ ହେଉଛି ବଡା ଶାଗ, ଆମ୍ବ।
ଆଉ ପିଆଜ ଜମା ଦୁଇ ଫାଳନି। ଆଉ ହେଉଛି ଚିକେନ୍, ରାତିରେ ଚିକେନ୍। ତ ଶାଗ କେମିତି ହେଇଛି କହିବେ, ଟେଷ୍ଟ ସେମାନେ କହିବେ। କହ, ଖାଇକିନା କହ।
ଇଏ ହେଉଛି ଶାଗ, ମୁଁ ଭାଜିଥିଲି, ଖାଉଛି, ସୁପର ଟେଷ୍ଟ ହେଇଛି। ମୁଁ ଭାଜିଛି ନା।
ହଁ, ନିଜେ ଭାଜି ବୋଲି ନିଜକୁ ପ୍ରଶଂସା କରିବୁ ନା ଆଉ କିଏ?
A few moments later.
ତ ସାଙ୍ଗମାନେ, ଏବେ ଦେଇ ରାନ୍ଧୁଛନ୍ତି ଆଳୁ, ବାଇଗଣ, ଆଉ କ'ଣ ରାନ୍ଧୁଛନ୍ତି ଜାଣିନି। ତ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ କ'ଣ ରୋଷେଇ ହେଉଛି ଏବେ ରାତି ପାଇଁ। କ'ଣ କ'ଣ ରୋଷେଇ ହେଉଛି ଏବେ କ'ଣ?
ଆଳୁ, ବାଇଗଣ ଆଉ ପୋଇ।
ଆଳୁ, ବାଇଗଣ, ପୋଇ ରୋଷେଇ କରୁଛନ୍ତି। ମସଲା ପଡ଼ି ସାରିଲାନି କଢ଼େଇରେ, ରୋଷେଇ ଚାଲିଛି। ଦେଖନ୍ତୁ ସେ କେଉଁ ଭଳିଆ ଭାବରେ ରୋଷେଇ କରୁଛନ୍ତି, କେଉଁ ଭଳିଆ ଭାବରେ ବସିକି। ଆଉ ବୋଉ ଦେଖୁଛନ୍ତି, ଦେଇ ରୋଷେଇ କରୁଛନ୍ତି। ଆଉ ଟାପି ଏଠି ପାଠ ପଢ଼ୁଛନ୍ତି ମୋବାଇଲରୁ ଦେଖି ଦେଖି। ତ ଚାଲନ୍ତୁ ତରକାରୀ ଦେଖିବା। ଦେଖନ୍ତୁ, ଆଜି ଆମେ ଆମ୍ବ ଆଣିଛୁ ଏତିକି, ପୁରା ଜରି ଫୁଲ ନେଇକି ଆସିଛୁ। ପୁରା ପ୍ରବଳ ଆମ୍ବ ପଡ଼ିଲା, ଛୋଟ, ବହୁତ ଛୋଟ ଛୋଟ ଆମ୍ବ, ବଡ଼ ବଡ଼ ଆମ୍ବ କିଛି, ଆଉ ସବୁ ଏତିକି ବଡ଼ ବଡ଼ ଛୋଟିଆ ଛୋଟିଆ ଆମ୍ବ। ଚାଲନ୍ତୁ ଆମ୍ବ ବି ଖାଇବା ଆଜି। ଏବେ ମସଲା କଷା ଚାଲିଛି। ଇଏ ହେଉଛି ଆମ୍ବୁଲ କରାଯାଉଛି। ଦେଖନ୍ତୁ କୋଉ ଭଳିଆ ଭାବରେ ତାକୁ।
ଆମ୍ବୁଲ ନାଇଁ, ଆମ୍ବ ଆଚାର।
ଓ ସରି, ଆମ୍ବ ଆଚାର। ତାକୁ କ'ଣ କ'ଣ ଦେଇକି ସବୁ ମାନେ ଇଏ କରାହେଇଛି?
ହଳଦୀ ଆଉ ଲୁଣ।
ଖାଲି ହଳଦୀ ଲୁଣ। ଦେଖନ୍ତୁ, ସେଥିପାଇଁ ହଳଦୀ ଦେଖାଯାଉଛି। ତାକୁ ମାଟି ହାଣ୍ଡିରେ ରଖାହେଇଛି। ସେ ଭଲରେ ମାନେ ତା ହେଇଯିବ ଯେତେବେଳେ ଖଟା ଆଚାର ହେବ, ତାପରେ ଆପଣମାନଙ୍କୁ ନିହାତି ଦେଖିବ ଆଚାର ହେଇସାରିଲା ପରେ। ତ ଏ ଆଗେ ହେଇସାରୁ। ଦେଖନ୍ତୁ, ମସଲା ବର୍ତ୍ତମାନ ହେଇଯାଇଛି ଠିକ୍। ଏବେ ପକାଇବା ତା ପନିପରିବା। ପନିପରିବା ଆଳୁ, ବାଇଗଣ, ପୋଇ। ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ଆଳୁ, ବାଇଗଣ, ପୋଇ। ତ ଚାଲନ୍ତୁ ତାଙ୍କୁ ଟିକେ ଘାଣ୍ଟି ଦେବା ଭଲ କି। ଘାଣ୍ଟି ଦେଇ ସାରିବା ଭଲ କି, ତାପରେ ଘୋଡ଼େଇ ଦେବା। ତ ଦେଖନ୍ତୁ, ତରକାରୀ ବି ହେଇ ଆସିଲାନି, ଖାଲି ଆଳୁ ସିଝିବାର। ଆଳୁ ସିଝିଗଲା ନା ସିଝିନି? ଆଳୁ ବି ସିଝିଗଲାନି। ତ ଆଉ କିଛି ସମୟ ପରେ ତରକାରୀ ହେଇଯିବ। ତରକାରୀ ହେଇସାରିଲା ପରେ ସ୍ପେଶାଲ୍ ହେବ ଆଜି କ'ଣ, ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସେଟା ଆପଣମାନଙ୍କୁ ପରେ ଦେଖାଯିବ। ତ ଚାଲନ୍ତୁ, ତରକାରୀ ହେଇସାରିଲେ ଆଉ ଥରେ ଦେଖେଇବୁ ଆପଣଙ୍କୁ ସ୍ପେଶାଲ୍ ତରକାରୀ। ତରକାରୀ କି ଭଜା ଆପଣମାନେ ଜାଣିବେ ସେତେବେଳେ। ତ ଚାଲନ୍ତୁ, ଏବେ କିଛି ସମୟ ରେଷ୍ଟ ନେଇଯିବା। ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ତରକାରୀ ଏବେ ହେଇଯାଇଛି। ତ ପୁରା ଭଲ କି ସିଝି ଯାଇଛି, ଆଳୁ ପୋଇ ବି ସିଝି ଯାଇଛି, ବାଇଗଣ ବି। ତ ତାକୁ ଏବେ ଖୋଲାଯିବ। ତ ତରକାରୀ ହେଇଗଲା କମ୍ପ୍ଲିଟ୍। ଏବେ ହେବ ସ୍ପେଶାଲ୍। ଦିଦି, ସ୍ପେଶାଲଟା କ'ଣ?
ଚିଙ୍ଗୁଡ଼ି।
ତ ଆଜି ଏବେ ହେବ ଚିଙ୍ଗୁଡ଼ି ଶୁଖୁଆ ଭଜା। ଦେଖନ୍ତୁ, ତାକୁ ପାଣିରେ ବତୁରେଇ ଦିଆହେଇଛି। ତ ତାକୁ ଏବେ ଭଜାଯିବ ଚିଙ୍ଗୁଡ଼ି ଶୁଖୁଆ। ଏବେ କଢ଼େଇ ବସି ସାରିଲା, ତାପରେ ପକାଇବା ତେଲ। ଏବେ ପଡ଼ିଗଲା କଢ଼େଇରେ। ନିଆଁ କାଢ଼ି ଦିଆଯାଇଛି, କାରଣ ବେଶୀ ନିଆଁ ହେଲେ ଟିକେ ଅସୁବିଧା ହେଇଯିବ। ଅସୁବିଧା କହିଲେ କିଛି ନାହିଁ, କମ୍ ନିଆଁରେ ଭଜାଯିବ।
ନାଲି ହବା ଯାକେ ଭାଜିବାକୁ ପଡ଼ିବ।
କ'ଣ କହିଲ?
ନାଲି ହବା ଯାଏ ଭାଜିବା ପାଇଁ ପଡ଼ିବ।
ହଁ, ଚିଙ୍ଗୁଡ଼ି ଶୁଖୁଆ ନାଲି ହେବ। ତ ଚାଲନ୍ତୁ, କିଛି ସମୟ ୱେଟ୍ କରିବା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ହେଇଯାଇଛି ଭଲ ଭାବରେ।
ଦେଖନ୍ତୁ। ତ ଚାଲନ୍ତୁ ତାକୁ ବୁଲେଇବା। ଭାତ ଗୁଡ଼ାକ ଆରମ୍ଭ ହେଇଗଲାଣି, ଦେଖନ୍ତୁ। ତ ଏପଟେ ତରକାରୀ ବଢ଼ା ଚାଲିଛି। ଦେଖନ୍ତୁ, ତରକାରୀ ବଢ଼ା ସରିଲା, ଆମେ ଗୋଳେଇକି ବାହାର କରିବା, ଚିଙ୍ଗୁଡ଼ିକୁ ଖୋଲାଯିବ। ତ ଫାଇନାଲି ଖିଆପିଆ ସରିଗଲା ଆଉ ଏବେ ଲାଇନ୍ ବି ପଳେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଲେ ନିହାତି ସବସ୍କ୍ରାଇବ୍ କରିବ। ଚାଲନ୍ତୁ, ଜୟ ଜଗନ୍ନାଥ।